ମୈତ୍ରୀବିହାର ଥାନାରେ ଦିବାକର ମିଶ୍ର, ଯିଏକି ଆମର କିଟ୍ ୟୁନିଭର୍ସିଟିରେ କାମ କରନ୍ତି, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ସେ 19 ତାରିଖ ଦିନ ସକାଳେ ତାଙ୍କ ବାଇକ୍ରେ କିଟ୍ ଏଇ ଆମର ଯେଉଁ 200 ଫୁଟିଆ ନୂଆ ରୋଡ଼ ହେଇଛି, ସେଥିରେ ସେ ଯାଉଥିଲେ। ତାଙ୍କର ଅଫିସକୁ ଯିବା ସମୟରେ ଗୋଟେ KTM ବାଇକ୍ରେ କିଛି ଯୁବକ ଆସି ତାଙ୍କର ମୋବାଇଲ ଫୋନ୍ଟା ଛଡ଼େଇ ନେଇଥିଲେ। ତେଣୁ ସେ ଆମ ଥାନାରେ ଯେତେବେଳେ କମ୍ପ୍ଲେନ୍ କରିଥିଲେ, ତାକୁ ବେସ୍ କରି ଆମ ଥାନାରେ ଗୋଟେ 266 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏହାପରେ ଏହାର ତଦନ୍ତ ଭାର ଆମର SI Suraj ବେହେରାଙ୍କୁ ଦିଆହେଇଥିଲା। ତାପରେ ଆମେ ଇନଭେଷ୍ଟିଗେସନ୍ ସମୟରେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ତାଙ୍କ ଯେଉଁ ମାନେ ନେଇଥିଲେ KTM ବାଇକ୍ରେ, ସେ ତାଙ୍କ ଆକାଉଣ୍ଟରୁ ପ୍ରାୟ ପାଖାପାଖି 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମଧ୍ୟ ୱିଡ୍ରୋ କରି ନେଇଛନ୍ତି ପଇସା। ତାପରେ ଆମେ ଇନଭେଷ୍ଟିଗେସନ୍ କରି ଜାଣିବାକୁ ପାଇଲୁ, ସୂର୍ଯ୍ୟ ବିଷୋୟୀ ନାମକ ଜଣେ ଲୋକ, ଯାହାଙ୍କ ଘର ଆମର BDA colony, ଆମ ମୈତ୍ରୀବିହାର ଥାନା ଅଣ୍ଡରରେ, ତାଙ୍କୁ ଆମେ ଏ KTM ଗୋଟେ ବାଇକ୍ ସହିତ ତାକୁ ଆମେ ଗିରଫ କରିଥିଲୁ। ଗିରଫ କଲା ସମୟରେ ପଚରା ଜଣାପଡ଼ିଲା କି ସେ ଏବଂ ତାର ଅନ୍ୟ 2 ଜଣ ସହଯୋଗୀ, ତା ନାଁ ହେଉଛି ଦେବା, ଆମର ସାଲିଆ ସାହିର, ଏବଂ ଆଉ ଜଣେ ହେଉଛି ଆମର ମୁନା ରଣା ବୋଲିକି ଶାସ୍ତ୍ରୀ ନଗର। ଏମାନେ 3 ଜଣ ମିଶି ସେଠି ସେଦିନ କମ୍ପ୍ଲେନ୍ଟକୁ ଅଟକେଇ ତାଠୁ ମୋବାଇଲ ଫୋନ୍ ନେଇଥିଲେ ଏବଂ ନେଲା ପରେ ମୋବାଇଲ ଫୋନ୍ରୁ ସିମ୍ କାଢ଼ି ଅନ୍ୟ ଏକ ମୋବାଇଲରେ ସିମ୍ଟା ପକେଇ ଆମ ଜନସେବା କେନ୍ଦ୍ରରୁ ସେ ପାଖାପାଖି ପଇସା ଉଠେଇଥିଲେ। ତା ମଧ୍ୟରୁ ସେ ଯେଉଁ ପଇସାରେ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ସେଥିରୁ ଗୋଟେ ଫ୍ରିଜ୍ ଏବଂ ଗୋଟେ ୱାସିଂ ମେସିନ୍ କିଣିଥିଲେ, ଯାହାକି ଆମେ ତା ଘରୁ ସେ ୱାସିଂ ମେସିନ୍ ଏବଂ ଫ୍ରିଜ୍କୁ ସିଜ୍ କରିଥିଲୁ। ଏବଂ ପରବର୍ତ୍ତୀ ସମୟରେ ମୋଟ ଉକ୍ତ ଆସାମୀମାନଙ୍କୁ ସମସ୍ତଙ୍କୁ ଆମେ ଗିରଫ କରିଥିଲୁ ଓ ତାଙ୍କଠାରୁ ମୋଟ 60,000 ଟଙ୍କା ଏବଂ 11ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ନାଇଁ, କିଛି ନାହିଁ, ଯେହେତୁ ସେମାନେ ପଇସାଟା ତାଙ୍କର ଫୋନ୍ ପେରେ ଥିଲା, ପଇସାଟା ଆଉ ଏତିକି କାଢ଼ି ପାରିଲେନି ଜନସେବା କେନ୍ଦ୍ର, ଯାହା ଥିଲା ସେ ଅନଲାଇନରେ ପଇସା ଟ୍ରାନ୍ସଫର କରି ଜିନିଷ କିଣି ଦେଇଥିଲେ।
ସାର୍, କେତେ ଟଙ୍କା ଉଠେଇଥିଲେ ସାର୍ କ୍ୟାସ୍?
1 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 1,20,000 ଟଙ୍କା ପାଖାପାଖି ଥିଲା ସାର୍।
ରିକଭରି ସାର୍ କେତେ ହେଇଛି?
ଆମେ ତ 60,000 ଟଙ୍କା ତ ରିକଭରି ହେଇଛି ଏବଂ ଦୁଇଟା ଫ୍ରିଜ୍ ଆଉ ୱାସିଂ ମେସିନ୍ର ତାର ବି ଅନୁମାନିକ ମୂଲ୍ୟ ପାଖାପାଖି 35,000 ପାଖାପାଖି ହେବ। ଏମାନେ ଯେଉଁ ବେସିକାଲି ଯେଉଁ ଗାଡ଼ିଟାକୁ ଆମେ ପଛରେ ଯାଞ୍ଚ କରିବା ଜାଣିଲୁ, KTM ବାଇକ୍ଟା ଏ ଗୋଟେ ଆମ ପଟିଆ ଜାଗାରୁ ଗୋଟେ ରେଣ୍ଟରେ ଏମାନେ ଆଣିଥିଲେ। ପାଖାପାଖି ଏମାନେ ମାସେ ହେଲା ଆସି ଗୋଟେ ନୂଆ ଗ୍ୟାଙ୍ଗ କରି ଏମାନେ ଆମର ମୁଖ୍ୟତଃ ଏଇ ହାତିଆଶୁଣି ନୂଆ ରୋଡ଼ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେ କେସ୍ କରିଛନ୍ତି। ତାଙ୍କ ନାଁରେ ମଧ୍ୟ ଇନଫୋ ଭ୍ୟାଲିରେ ମଧ୍ୟ ଦୁଇଟି କେସ୍ ବାହାରୁଛି ଏବଂ ଅନ୍ୟ କେଉଁଠି କ'ଣ କରିଛନ୍ତି, ତାକୁ ଆମେ ପଚରା ଉଚରା ଆମ ଚାଲିଛି।
ସାର୍, ଇଏ ଗୋଟେ ନୂଆ ଯେ ଜଣେ ମୋବାଇଲ ଚୋରି କରିବ, ଆମେ ଦେଖିଛୁ ବିଭିନ୍ନ ସମୟରେ ସିମ୍ ଫୋପାଡ଼ି ଦିଅନ୍ତି, କିନ୍ତୁ ଇଏ ସିମ୍ ନ ଫୋପାଡ଼ିକି ସିମ୍ରେ କାଶ।
ତାଙ୍କର ଏମୋଟା ସେଇ ଟାଇପ୍ର ଏମାନେ କରୁଥିଲେ। ଏ ଯେଉଁ ସେଥିରୁ ମୁଖ୍ୟ ଆସାମୀ ଯିଏ ମାଷ୍ଟର ମାଇଣ୍ଡ ସୂର୍ଯ୍ୟ ବିଷୋୟୀ, ସିଏ ହେଉଛି ଟେକ୍ନିକାଲ ଟିକେ ସାଉଣ୍ଡ, ସେଇ ସିମ୍ କାଢ଼ି ସେ ସବୁ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କରୁଥିଲେ।
ସୂର୍ଯ୍ୟ କଣ ସାର୍ ପାଠ ପଢିଥିଲେ?
ସେ ଗ୍ରାଜୁଏସନ୍ କରିଛି ସେ ସୂର୍ଯ୍ୟ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.